ଦ୍ଵନ୍ଦ ଭିତରେ ମଧ୍ୟ ଶ୍ରୀମନ୍ଦିର ଆଗରେ କାଉଁରିଆ ଜାଳିଲେ ଭକ୍ତ। ଶ୍ରାଦ୍ଧ ପ୍ରଦାନ କରି ପିତୃପୁରୁଷ ସ୍ୱସ୍ଥାନକୁ ଯିବା ପାଇଁ ଦେଖାଇଲେ ଆଲୋକ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ଶ୍ରୀକ୍ଷେତ୍ରରେ ଆଜି ଶ୍ରାଦ୍ଧ ବଡ଼ ବଡ଼ୁଆ ଡାକିବାର ପରମ୍ପରା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ଭକ୍ତମାନେ ବଡ଼ ବଡ଼ୁଆ ଡାକିବା ସହିତ ନିଜ ପିତୃପୁରୁଷଙ୍କ ସ୍ୱର୍ଗାରୋହଣ ନେଇ କାଉଁରିଆରେ ଅଗ୍ନି ସଂଯୋଗ କରି ଦୀପଦାନ କରିଛନ୍ତି। ଏ ପରମ୍ପରା କାଲି ମଧ୍ୟ ଜାରି ରହିବ, କାରଣ ଶୁକ୍ରବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପବିତ୍ର ଦୀପାବଳି।
ଆଗରେ କାଉଁରିଆ ଜାଳିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଦ୍ୱନ୍ଦ୍ୱ ଭିତରେ ପାଳନ ହେଲା ପରମ୍ପରା। ଶ୍ରାଦ୍ଧ ପ୍ରଦାନ କରି ପିତୃପୁରୁଷଙ୍କୁ ସ୍ୱସ୍ଥାନକୁ ଯିବା ପାଇଁ ଦେଖାଇଲେ ଆଲୋକ। ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ଏବଂ କ୍ୟାଲେଣ୍ଡରରେ ବିଭ୍ରାନ୍ତିକର ସୂଚନା ଯୋଗୁଁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଗୋଟିଏ ତିଥିରେ ଗୋଟିଏ ପର୍ବ ପାଳନ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏଥିପାଇଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ମୁକ୍ତିମଣ୍ଡପ ପଣ୍ଡିତ, ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ପଞ୍ଜିକାର, ଗଣନାକାର, କ୍ୟାଲେଣ୍ଡର ପ୍ରସ୍ତୁତ କରୁଥିବା କମ୍ପାନୀ ଏକାଠି ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଆମେ ଶ୍ରାଦ୍ଧ ଦେବା ପାଇଁ ଆସିଛୁ, ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେବା ପାଇଁ ବି ଆସୁଛୁ। ଏଠାରେ ଆମର ଭଗବାନଙ୍କ ଉପରେ ବହୁତ ଭରସା, ଆଉ ଏଠି ଶ୍ରାଦ୍ଧ ଦେଲେ ଆମର 14 ପୁରୁଷ ସମସ୍ତେ ପିତୃଲୋକ ଖୁସି ହୁଅନ୍ତି। ଆଉ ସେଇ ଆଶା ଭରସାରେ ଆମେ ପ୍ରତ୍ୟେକ ବର୍ଷ ଏଠିକି ଶ୍ରାଦ୍ଧ ଦେବାକୁ ଆସୁଛୁ। ହଁ, 10 ବର୍ଷ 12 ବର୍ଷ ହେଇଯିବ ଆମେ ଆସୁଛୁ। ଆଜି ଏଠି ବି ପିଣ୍ଡଦାନ କରାଯିବ ଏବଂ ଦୀପାବଳିରେ ଆଜି ବଡ଼ ବଡ଼ିଆ ଡକା ହେବ। ଆମେ ସେଇ ହିସାବରେ ପଳେଇ ଆସିଲୁ।
ବିପୁଳ ରୂପରେ ଯେପରି ଭାବରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ଦେବୀମାନେ ପ୍ରକଟ ହେଇଛନ୍ତି, ସେତେବେଳେ ତାଙ୍କର ଏକ ସୈନ୍ୟ ଯେ କି କୁହାଯାଇଛି ରକ୍ତବୀର୍ଯ୍ୟ, ସେଇ ରକ୍ତବୀର୍ଯ୍ୟକୁ ବଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମହାଦେବୀ କାଳୀଙ୍କର ରୂପକୁ ଧାରଣ କରିଥିଲେ। ସେ କାଳୀ ରୂପ, କରାଳ ରୂପକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର କୁହାଯାଇଥାଏ ଯେ କି ସମସ୍ତ ପ୍ରକାର ଆମ ଭିତରେ ଥିବା କାଳିମାକୁ ଅନ୍ଧକାରକୁ ଦୂରୀଭୂତ କରିଦିଅନ୍ତି ମା କାଳୀ।
ଶ୍ରୀମନ୍ଦିରରେ ଶୁକ୍ରବାର ଦୀପାବଳି ଏବଂ ପୟାଶ୍ରାଦ୍ଧ ସମ୍ପନ୍ନ ହେବ। ନିୟମ ଅନୁସାରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ କମିଟିରେ ମୁକ୍ତ ମଣ୍ଡପ ପଣ୍ଡିତ, ଦଇତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ଗଜପତିଙ୍କ ପ୍ରତିନିଧି, ଗବେଷକ, ପଞ୍ଜିକାର, ଗଣନାକାର, ପ୍ରକାଶକମାନଙ୍କର ଉପସ୍ଥିତିରେ ପାଣ୍ଡୁଲିପିର ତର୍ଜମା କରାଯାଇ ପଞ୍ଜିକା ପ୍ରକାଶ କରାଯିବା ବିଧେୟ। କିନ୍ତୁ ସମସ୍ତ ଗଣନାକାର ଏବଂ ପ୍ରଶାସକମାନେ ଏହି ବୈଠକକୁ ଆସୁନଥିବାରୁ ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ରହୁଛି। ସେବାୟତଙ୍କର କହିବା କଥା, ସମସ୍ତ ଗଣନାକାରଙ୍କୁ ଏକାଠି କରି ଗୋଟିଏ ପଞ୍ଜିକା ପ୍ରସ୍ତୁତ କରୁ ଶ୍ରୀମନ୍ଦିର ପ୍ରଶାସନ। ଯାହା ଶ୍ରୀମନ୍ଦିରରେ ପାଳନ ହେବ, ତାହାକୁ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ପାଳନ କରିବେ, ତେବେ ଯାଇ ଦୂର ହେବ ଦ୍ୱନ୍ଦ୍ୱ। ଶଙ୍କରାଚାର୍ଯ୍ୟ ମଧ୍ୟ ଅସାମଞ୍ଜସ୍ୟ ହଟାଇବା ଉପରେ ପ୍ରତିକ୍ରିୟା ରଖିଛନ୍ତି।
ତା ବିଭ୍ରାଟ କରିବା ଭଲ ନୁହଁ। ଆମେ ଏକମାତ୍ର ଗୋଟିଏ କଥା କହୁଛୁ, ଚାରି ପଣ୍ଡିତ ଏକାଠି ହେଇକିରି, ଆପଣ କି 15 ଜଣ ପଣ୍ଡିତ ଏକାଠି ହେଇକିରି, ସବୁ ଏକାଠି ବସି ସମସ୍ତେ ଏକାଠି ବିଚାର କରି ଏବଂ ସେଇ କଥାଟିକି ଆସି ଶ୍ରୀମନ୍ଦିରଙ୍କ ଆମର ପ୍ରଶାସନଙ୍କ ସାଙ୍ଗରେ ବିଚାର କରି, ଏଇଟା ଯଦି ଆମର ଶ୍ରୀ ଜଗନ୍ନାଥ ପାଞ୍ଜି ପତ୍ରିକା ଯଦି ଗୋଟେ ନୂଆ ପାଞ୍ଜି ପତ୍ରିକା ବାହାରନ୍ତା, ତାହେଲେ 4.5 କୋଟି ଓଡ଼ିଆ ଭକ୍ତ ସେଇଟାକୁ ଦେଖି ସେଇଥିରେ ଉପକୃତ ହୁଅନ୍ତେ।
उनको तो मालूम है कि विधि क्या है, फिर उल्लंघन करके केवल ख्याति बटोरना चाहते हैं। इससे उनका भला नहीं होगा, उनके अनुयायियों का भला भी नहीं होगा। जानबूझकर विधि का अतिक्रमण कर रहे हैं ना अपनी ख्याति के लिए। तो ख्याति के लिए अगर विधि का कोई उल्लंघन करता है तो सफलता के नाम पर असफलता प्राप्त होती है, उपहास का पात्र बनता है।
ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜା ଆଉ କିଛି ଭକ୍ତ କାଉଁରିଆ ଜାଳିଥିବା ବେଳେ କାଲି କିଛି ଜଣ ପାଳିବେ ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।